ଆଜି ଯେଉଁ ଦାବି ଆପଣ ରଖିଛନ୍ତି କେଉଁ ଉପରେ?
ରାଜ୍ୟ ସରପଞ୍ଚ ସଂଘ ମୁଖ୍ୟ ପରାମର୍ଶଦାତା ସତ୍ୟନାରାୟଣ ପାଣି। ଆଜି ବିଗତ ସରକାର ନବୀନ ପଟ୍ଟନାୟକ ସରକାର ବେଳେ ଆମେ 2 ମାସ ଲୋୟର ପିଏମ୍ଜିରେ ବସିଥିଲୁ ସମସ୍ତ ସରପଞ୍ଚ ଓଡ଼ିଶା ପ୍ରଦେଶର। ସେଥିରେ ଗୋଟେ ଯୋଡ଼େ ଦାବି ପୂରଣ ଆମର କରିଛନ୍ତି, ଆଉ ବାକି ଦାବିକୁ ପୂରଣ କରିନାହାନ୍ତି। ସିଧାସଳଖ ଭାବରେ ଯେତେବେଳେ ସରପଞ୍ଚ ନିର୍ବାଚିତ ହେଇକରି ଆସୁଛି, ପଲିଟିକାଲି ତାକୁ 8-10 ଜଣ ୱାର୍ଡ଼ ମେମ୍ବରଙ୍କୁ ଧରିକି ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ସେଇଟା ବହୁତ କଷ୍ଟକର ବିଷୟ। ମୁଁ କହୁନାହିଁ ଯେ ସରପଞ୍ଚ ଜଣେ ଦୁର୍ନୀତି କରିବ, ଖାଇଯିବ, କାମ କରିବନି, ତାକୁ ଅନାସ୍ଥା ପ୍ରସ୍ତାବ ଆସିବ ନାହିଁ। କିନ୍ତୁ ତାକୁ ଅନାସ୍ଥା ପ୍ରସ୍ତାବ ଆସିବ ନାହିଁ, କିନ୍ତୁ କଲେକ୍ଟର ରହୁଛନ୍ତି, ବିଭାଗୀୟ ମନ୍ତ୍ରୀ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ରହୁଛନ୍ତି, ତା ଉପରେ ଆକ୍ସନ୍ ନେଇପାରିବେ ସେ ସରପଞ୍ଚ ପ୍ରତି। କିଛି ଆମର ସେଥିରେ କହିବାର ନାହିଁ ସରପଞ୍ଚ ମହାସଂଘ। ଏବଂ ଆମେ ଗଲା ବିଗତ ସରକାରରେ 50 ଲକ୍ଷ ଟଙ୍କା ଲେଖା ଦେଲୁ ପଞ୍ଚାୟତକୁ କହିକି ଭେଳକି ଦେଖେଇଲେ 50 ଲକ୍ଷ ନା ପଞ୍ଚାୟତ ପାଇଛି ନା ଟଙ୍କାଟେ ପାଇଛି। ତାଙ୍କର କର୍ମୀ ମହଲ ଯେଉଁଠି କାମ କଲେ ତାଙ୍କର ନା ଏଇଠୁ ଗଲା ବିଗତ ସରକାରରେ ଇଏ କାମ କରିବ ସେ କାମ କରିବ, ବିକାଶ ଆଉ ହେଇପାରିଲା ନାହିଁ। ଏବେ ମଧ୍ୟ ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର ପୁଣି କହୁଛନ୍ତି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା, ତାକୁ ଆମେ ସ୍ୱାଗତ ଜଣାଉଛୁ ସରପଞ୍ଚ ମହାସଂଘ। କିନ୍ତୁ ଗ୍ରାମ ସଭାରେ ଆମେ ପଞ୍ଚାୟତର ପ୍ରୋଜେକ୍ଟ ସବୁ ଦେଲାବେଳେ ସେ ପଇସା ମଧ୍ୟ ବ୍ଲକକୁ ଯାଉଛି ବୋଲିକି ଆମେ ଶୁଣୁଛୁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ, ଭରସା ମଧ୍ୟ ଅଛି, ସେ ପଇସା ପଞ୍ଚାୟତକୁ ଯାଇ କାର୍ଯ୍ୟ ହେଲେ ପଞ୍ଚାୟତର ବିକାଶ ହେଲେ ରାଜ୍ୟର ବିକାଶ ହେଇପାରିବ, ଜିଲ୍ଲାର ବିକାଶ ହେଇପାରିବ। ଏବଂ ଅବସରକାଳୀନ ଭତ୍ତା MLA ପାଉଛି, MP ପାଉଛି, ଗୋଟେ ସରପଞ୍ଚଟିଏ ମଧ୍ୟ ପାଇବା ଦରକାର। ଏବଂ ଗଲା ସରକାର ହଡ଼ବଡ଼େଇକିରି କ'ଣ କଲେ, ଆମର 2350 ଥିବା ଜାଗାରେ 10,000 ଟଙ୍କା କରିଛନ୍ତି। ସେ ସମୁଦ୍ରକୁ ଶଙ୍ଖେ, ତାକୁ କେମିତି ଅଧିକା କରାଯିବ? MLA MP LAD fund ପାଉଛନ୍ତି, ତାଙ୍କ ନିଜସ୍ୱ ପାଣ୍ଠି ପାଉଛନ୍ତି, ସେ ଯେଉଁଠି ଚାହିଁଲେ ଯେତେବେଳେ ଯେଉଁଠି ଫୋପାଡ଼ିଲା ଭଳି ଦେଉଛନ୍ତି କର୍ମୀଙ୍କୁ। ସରପଞ୍ଚ ଗୋଟେକୁ ନିଜସ୍ୱ ପାଣ୍ଠି କିଛି ଦେଲେ ସେ କାର୍ଯ୍ୟ କରିପାରିବ ତା ପଞ୍ଚାୟତର ଲୋକଙ୍କ ପାଇଁ।
ତ ଆପଣଙ୍କର ମୁଖ୍ୟ ଦାବି କହିବାକୁ ଗଲେ,
ମୁଁ ତିନିଟା ମୁଖ୍ୟ ଦାବି ଆପଣଙ୍କୁ କହିଦେଲି। ଅନାସ୍ଥା ପ୍ରସ୍ତାବ ଉପରେ 73 ଆମେଣ୍ଡମେଣ୍ଟ ଚେଞ୍ଜ କରନ୍ତୁ, ଯିଏ ଦୁର୍ନୀତି କରୁଛି ସରପଞ୍ଚ ସେ ଦଣ୍ଡ ପାଉ, ଏବଂ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ତାକୁ ତା ପଇସା ସିଧାସଳଖ ଭାବରେ ପଞ୍ଚାୟତକୁ ଯାଉ, ପଞ୍ଚାୟତର ବିକାଶ ହେଉ, ଦୁର୍ନୀତିଗ୍ରସ୍ତ ସରପଞ୍ଚ କଲେକ୍ଟର ତାକୁ ଆକ୍ସନ୍ ନେଉ, ଆମର କିଛି କହିବାର ନାହିଁ। ଧନ୍ୟବାଦ।